ଦୁଷ୍କର୍ମ କରିବାକୁ ଯାଇ ହଟହଟା ହେଲେ ଯୁବକ। ସେ ଯେଉଁ ଲକ୍ଷ୍ୟ ନେଇ ଯାଇଥିଲେ ତାହା ତ ପୂରଣ ହେଲା, ହେଲେ ନିର୍ଦ୍ଧୁମ ଛେଚା ଖାଇବା ସହ ବନ୍ଦ କୋଠରୀରେ ଅଟକ ହୋଇ ରହିଲେ। ପୁରା ଫିଲ୍ମ ଷ୍ଟାଇଲରେ କବାଟକୁ ଭାଙ୍ଗି ହିରୋଇନ ପାଖରେ ପହଞ୍ଚିଥିଲା ହିରୋ। ଆଉ ଚିନ୍ତା କରିଥିଲା, ଯାହା ବି ହେଇଯାଉ ହିରୋଇନ ଆଜି ମୋର ହେବ ଆଉ ମୁଁ ତାର। ଆମ ଭିତରେ ଆଜି ଯିଏ ବି ଆସିବ କାହାକୁ ମୁଁ ଛାଡ଼ିବିନି। ବାସ୍ ଏମିତି କଥା ଭାବି ସିଧା ଯାଇ ପହଞ୍ଚିଥିଲା ହିରୋଇନ ଘରେ। ବିଳମ୍ବିତ ରାତିରେ ହିରୋଇନକୁ ଶୋଇଥିବା ଦେଖି ନିଜକୁ ଆଉ କଣ୍ଟ୍ରୋଲ କରିପାରିଲାନି। ତାକୁ ଉପଭୋଗ କରିବା ନିଶା ଏମିତି ମୁଣ୍ଡରେ ଚଢ଼ିଥିଲା ଯେ ଉପଭୋଗ ବି କଲା, ଶେଷରେ ରିଟର୍ଣ୍ଣ ଗିଫ୍ଟ ବି ପାଇଲା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତ ମହାଦେଇ ପାଟଣା ଗାଁରେ ଘଟିଯାଇଛି। ଗାଁର ରଜତ ସେଠୀଙ୍କ ଘରେ ପଶି ଜଣେ ଯୁବକ ତାଙ୍କ ନାବାଳିକା ଝିଅ ସହିତ ଜୋର ଜବରଦସ୍ତ କରିଛି। ଏନେଇ ଆଳି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଯୁବକ ଯାଜପୁରର ହୋଇଥିବା ବେଳେ ଆଳିରେ ନିଜ ସମ୍ପର୍କୀୟଙ୍କ ଘରେ ରହି କାମଧନ୍ଦା କରୁଥିଲା। ହେଲେ ତା ନଜର କାମରେ କମ୍ ବରଂ ରଜତ ସେଠୀଙ୍କ ଝିଅ ଉପରେ ଅଧିକ ରହୁଥିଲା। ସେ ସବୁବେଳେ ତାକୁ ପାଇବା ପାଇଁ ଚେଷ୍ଟା କରୁଥିଲା। ଏମିତିକି ରାତି ଦିନ 24 ଘଣ୍ଟା ତାକୁ ନେଇ ଖାଲି ସ୍ୱପ୍ନ ଦେଖୁଥିଲା। ଖାଲି ଏତିକି ନୁହେଁ, ଶପଥ କରିନେଇଥିଲା ଯେମିତି ବି ହେଉନା କାହିଁକି ନାବାଳିକାକୁ ପାଇକି ରହିବି। ସେପଟେ ନାବାଳିକା ଜଣକ ରାତିରେ ତାଙ୍କ ଭାଇଙ୍କ ସହ ଶୋଇଥିବା ସମୟରେ ରୁଦ୍ର ପ୍ରତାପ ମଲ୍ଲିକ ଓରଫ ରାଜା ଜୈନିକ ଯୁବତୀ ଶୋଇଥିବା ଘରର କବାଟକୁ ଭାଙ୍ଗି ଘରେ ପଶିଥିଲା। ପୂର୍ବରୁ ନାବାଳିକାଙ୍କ ଉପରେ ଥିବା ଲୋଲୁପ ଦୃଷ୍ଟିକୁ ସତ କରିବାକୁ ଯାଇ କାମାନ୍ଧ ଯୁବକ ନାବାଳିକାଙ୍କୁ ଉପଭୋଗ କରିବା ପାଇଁ ପାଗଳ ଭଳି ହୋଇଯାଉଥିଲା ଆଉ ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା।
ମୋ ଭାଇର ମୋର ଶୋଇଥିଲୁ। ସେ ଆସିଲା ରାତି 12:30 ରାତିରେ ଆସିକି, ମୋ ବୋଉ ବି ମୋ ପାଖରେ ଶୋଇନଥିଲା, ଆସିକି ମୋ କବାଟକୁ ଧକ୍କା ମାରିକି ଜବରଦସ୍ତ ଆମ ଘରେ ପଶିକି ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିକି, ତାପରେ ମୁଁ ଚିଲେଇକି ଡାକିଲା ଭିତରେ ମୋ ମମି ମୋ ବୋଉ ହେରିକା ଆସିଲେ, ବାରୁଆ କବାଟ ଦେଇଥିଲେ। ତାପରେ ଧରି ରଖିଲେ। ତାପରେ ସକାଳ ହେଲା, ତାପରେ ଗାଁ ଲୋକଙ୍କୁ ସରପଞ୍ଚକୁ ଡକାଗଲା। ତାପରେ ଆସିଲେ ସେମାନେ ଯେମିତି, ତାପରେ ଆସିକି ସେମାନେ ସରପଞ୍ଚ ହେରିକା କହିଲେ। ମୋ ମମି ହେରିକା ଆସିଥିଲେ ଥାନାକୁ। ଆସିଲା ଭିତରେ ଅଧା ବାଟ ରହିଛନ୍ତି, ଥାନାରେ ପହଞ୍ଚି ନାହାନ୍ତି। ସେ ତା ଭେଣେଇ ହେରିକା ଆସିକି ଆମ କବାଟକୁ ବାଡ଼େଇକି, ମୋ ଜେଜେମାକୁ ମାରିକି, ଆମକୁ ମାରିକି ତା ସେ ଟୋକାକୁ ନେଇକି ପଳେଇଛି। ତାକୁ ଯାଉଛି, ସେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି, ମୁଁ ତାକୁ ଚାହୁଁଛି ମ୍ୟାରେଜ୍ କରିବା।
ଦୁଷ୍କର୍ମ କରିବା ସମୟରେ ନାବାଳିକା ଜଣକ ଜୋରରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପରିବାର ଲୋକେ ଧାଇଁ ଆସି ଦେଖନ୍ତି ତ ରାଜା ତାଙ୍କ ଝିଅ ସହ ଶୋଇଛି। ଏସବୁ ଦେଖି ପରିବାର ଲୋକଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ନିଜ ଝିଅଠୁ ରାଜାକୁ ଅଲଗା କରିବା ସହ ତାକୁ ଆଖି ମୁଜା ଛେଚି ଚାଲିଲେ। ଏମିତିକି ସାରା ରାତି ଗୋଟେ ଘରେ ପୁରାଇ ଅଟକ ରଖିଥିଲେ।
ଆମେ ଶୋଇଛୁ, ତା ଜେଜେ ଶୋଇଛି ସେପଟେ ମାଟି ଘରେ, ମୁଁ ଶୋଇଛି ଚାଳିଆରେ। ଆମେ ମା ପୁଅ ସେ ତାର ନାଇଁ ନାଇଁକା ନାଇଁ ଆସିକି ଘର ଭିତରେ ପଶିଗଲା। ପଶିଲା ସମୟରେ ମୁଁ ବାହାରେ ଏକୁଟିଆ ବାହାରେ କବାଟ ଦେଇଦେଲି। କବାଟ ଦେଇ ରହିଲା। ତାପରେ ସକାଳ 5ଟାରେ ଆମେ ଖୋଲିଲୁ, ସରପଞ୍ଚ ହେରିକା ଡାକିକିନି ଆଣିକି ଚୌକିଆ ବସିଥିଲା। ଚୌକିଆ ବସିକିନି ସରପଞ୍ଚ କହିଲେ ଆଉ ଖୋଲିଦିଅ। ଆମେ ଖୋଲିନୁ। ଗାଁ ବାଲା ଆଇଲେ। ଗାଁ ବାଲା କହିଲେ ଆମେ ଏ ରିସ୍କ ନେଇପାରିବୁନି। ତାପରେ ଚୌକିଆ କହିଲା, ସରପଞ୍ଚ କହିଲା ତମେ ଥାନାକୁ ଯାଅ। ଆମେ ଥାନାରୁ ଆସିଲା ସମୟରେ ଅଧା ବାଟରେ ହେଇଛ, ମୋ ଝିଅ ଫୋନ୍ କଲା, ସେମାନେ ଘରୁ ଧକ୍କା ମାରିକିନି କବାଟକୁ ଭାଙ୍ଗିକିନି ସେ ପୁଅଟିକି ନେଇଗଲେ। ମୋ ଶାଶୁ ଶ୍ୱଶୁରକୁ ମାରି ଚାହାନ୍ତି ନ୍ୟାୟ। ଏ ହଠାତ୍ ପଶି ଆସିକିନି ଆମେ ଜାଣିନଥିନୁ। ସେ ହଠାତ୍ ଆସିକିନି ମୋ ଘରେ ମୋ ଝିଅକୁ
ପରଦିନ ସକାଳୁ ଗାଁର ସରପଞ୍ଚକୁ ଡାକି ପଞ୍ଚାୟତ ବସିଥିଲା।
ହେଲେ ସରପଞ୍ଚ ରିସ୍କ ନେବାକୁ ମନା କରିଥିଲେ ଏବଂ ପୋଲିସରେ ଦେବା ପାଇଁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପଟେ ରାଜା ଥାନାରେ ପହଞ୍ଚିବା ପରେ ଜେରା କରାଯାଇଥିଲା। ସେପଟେ ଝିଅ ରାଜାକୁ ବାହା ହେବ ବୋଲି ଜିଦ୍ ଧରିଥିଲା। ହେଲେ ରାଜା ବାହା ହବନି ବୋଲି କହିଥିଲା। ଏମିତି ତୁ ତୁ ମେ ମେ ପରେ ଶେଷରେ ରାଜା ବାହା ହେବ ବୋଲି ରାଜି ହେଲା। ଅନ୍ୟପଟେ ସମସ୍ତ ଜେରା ପରେ ଉଭୟ ପରିବାରଙ୍କ ଆପୋଷ ସମାଧାନକୁ ଆଖି ଆଗରେ ରଖି ପୋଲିସ ରାଜାକୁ ଛାଡ଼ି ଦେଇଛି। ତେଣୁ ଆମେ ଏଠି କହିପାରିବା, ରାଜାକୁ ତାର ରିଟର୍ଣ୍ଣ ଗିଫ୍ଟ ନିଶ୍ଚୟ ମିଳିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ report, A1 Odia. Angul. Contact 9437976060.